ପୁଣି ଥରେ ଚର୍ଚ୍ଚାରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏବେ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭ। ତିନି ଅଭିଯୁକ୍ତଙ୍କ ନାଁରେ ଏବେ ଜାମିନ ବିହୀନ ଗିରଫ ପରୱାନା ତଥା ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଆସନ୍ତା 7 ତାରିଖରେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ ହାଜର ହେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଜାହିର କରି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟର ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ ସୌମ୍ୟଙ୍କର ବାପା ଅଭିରାମ ମହାପାତ୍ର, ଯାହାର ଶୁଣାଣି କରି ତିନି ଅଭିଯୁକ୍ତଙ୍କୁ ସମନ କରିଥିଲେ କୋର୍ଟ। ହେଲେ ସେମାନେ କୋର୍ଟରେ ହାଜର ନ ହେବା ପାଇଁ ଆଉ ଏକ ପିଟିସନ ଦାଖଲ କରିଥିଲେ, ଯାହାକୁ କୋର୍ଟ ଖାରଜ କରି ତିନି ଜଣଙ୍କ ବିରୋଧରେ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି। ଅନ୍ୟପକ୍ଷରେ ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ହାଇକୋର୍ଟରେ ସର୍ବନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଏକ ଆବେଦନ କରିଥିଲେ, ଯାହାକୁ କୋର୍ଟ ଗ୍ରହଣ କରି ଜୁଲାଇ 27 ପର୍ଯ୍ୟନ୍ତ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି।
ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ବାବୁ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ୍ କରିଥିଲେ ପାରଳାଖେମୁଣ୍ଡି ଏସ୍ଡିଏମ୍ କୋର୍ଟରେ। ସେଥିରେ ମାଜିଷ୍ଟ୍ରେଟ୍ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ମାଜିଷ୍ଟ୍ରେଟ୍ ତା ଦେହରେ 302, 120B, 34 ଆଇପିସିରେ କଗ୍ନିଜାନ୍ସ ନେଲେ। ନେଲା ପରେ ମୁଦାଲା ଯେଉଁମାନେ ସେ କେସ୍ରେ ଥିଲେ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାମରେ ସମନ ଇସ୍ୟୁ କଲେ ସେମାନଙ୍କୁ ହାଜିରା ପାଇଁ। ସମନ ପାଇଲା ପରେ ଏଇ ମୁଦାଲାମାନେ ବାରମ୍ବାର କୋର୍ଟରୁ ଟାଇମ୍ ନେଇ ଚାଲିଲେ ଏବଂ ହାଇକୋର୍ଟରେ ଡିଏଫ୍ଓ ସଂଗ୍ରାମ ବେହେରା ଗୋଟେ କ୍ୱାସିଂ ପାଇଁ ଫାଇଲ୍ କଲେ, ଯେଉଁଟାରେ କି ହାଇକୋର୍ଟ ନୋଟିସ୍ ଇସ୍ୟୁ କରିଛନ୍ତି। ଇନ୍ the mean time ସମସ୍ତ ମୁଦାଲାମାନେ ଏସ୍ଡିଏମ୍ ପାରଳାଖେମୁଣ୍ଡି କୋର୍ଟରେ 205 ଆପ୍ଲିକେସନ୍, 205 ହେଉଛି ଯେ ମୁଦାଲା ନିଜେ ଯିବ ନାହିଁ, ତା ବଦଳରେ ତାଙ୍କ ଓକିଲ କେସ୍କୁ ପରିଚାଳନା କରିବେ, ଗୋଟେ ଆପ୍ଲିକେସନ୍ ଫାଇଲ୍ କଲେ। ମାନ୍ୟବର ଏସ୍ଡିଏମ୍ ପାରଳାଖେମୁଣ୍ଡି ଏହାକୁ ବିଚାର କରି ଉଭୟ ପକ୍ଷଙ୍କୁ ଶୁଣି ସେ କେସ୍କୁ, ସେ 205 ଆପ୍ଲିକେସନକୁ ରିଜେକ୍ଟ କଲେ ଏବଂ ମୁଦାଲାମାନଙ୍କ ନାଁରେ ୱାରେଣ୍ଟ 28/6ରେ ଇସ୍ୟୁ କରିଛନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା। ରାସ୍ତା ପାର୍ଶ୍ୱ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଲା ବସ୍। ଦୁର୍ଘଟଣା ପରେ ଡିଜେଲ ଟାଙ୍କି ଫାଟିଯିବାରୁ ନିଆଁ ଲାଗି ବସ୍ରେ ହେଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ହୋଇ ନିଆଁ ଲାଗିଯିବାରୁ ସେଥିରେ ଥିବା 3 ଶିଶୁଙ୍କ ସମେତ 26 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ବସ୍ ଚାଳକଙ୍କ ସମେତ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବୁଲଧାନା ଏସ୍ପି ସୁନୀଲ କାଳସାନେ କହିଛନ୍ତି। ବୁଲଧାନାର ସମୃଦ୍ଧି ମହାମାର୍ଗ ଏକ୍ସପ୍ରେସୱେରେ ଏହି ଦୁର୍ଘଟଣା ଘଟିଛି। ବସ୍ରେ 32 ଜଣ ଯାତ୍ରୀ ଥିଲେ। ଯାତ୍ରୀଙ୍କୁ ନେଇ ବସ୍ଟି ୟବତମାଲରୁ ପୁନେ ଯିବା ବେଳେ ଏହି ଭୟଙ୍କର ଦୁର୍ଘଟଣା ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ବସ୍ର ନିଆଁ ଲିଭାଇଥିଲେ। ଗାଡ଼ି ଚଳାଇବା ବେଳେ ବସ୍ ଚାଳକଙ୍କ ଆଖି ଲାଗିଯିବାରୁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହେବା ବେଳେ ଯାତ୍ରୀମାନେ ସମସ୍ତେ ଶୋଇପଡ଼ିଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିଯାଇଥିବା କୁହାଯାଉଛି। ତେବେ ଘଟଣାରେ ପୋଲିସ ବସ୍ର ଚାଳକ ଏବଂ କଣ୍ଡକ୍ଟରକୁ ଗିରଫ 5 ଲକ୍ଷ ଟଙ୍କାର ଆର୍ଥିକ ଦେବାକୁ ଘୋଷଣା କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ଏ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରମୁଖ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।
कल रात को 1:30-2 बजे नागपुर से मुंबई जाने वाली, पुणे जाने वाली ये बस थी, लग्जरी बस, स्लीपिंग कोच था। उसमें ये देउलगांव राजा, यहाँ पे सिंदखेड़ राजा तहसील है, वहाँ पर ये घटना घटी है। 25 लोग इसमें, कुल 33 पैसेंजर इसमें थे और उसमें से 25 पैसेंजर है जो यहाँ पर ऑन the spot बेचारे जलकर उनकी मौत यहाँ पर हुई है। बड़ा दर्दनाक हादसा यहाँ पर हुआ है। मतलब हम लोग शब्दों में बयान भी नहीं कर सकते, मतलब क्या हालत उनकी होगी, कैसे मतलब वो बाहर भी नहीं निकल पाए और 25 लोग इसमें उनकी डेथ हो गई है। आज जो बाकी पैसेंजर है उसमें से ड्राइवर है, कंडक्टर है, ये दोनों को तो खरोच भी कहीं नहीं आई है, वो तो कूद पड़े बाहर। और उसके बाद में एक जो पैसेंजर उसको हायर सेंटर संभाजी नगर भेजा गया है और 2-3 पैसेंजर जो है वो उनको कुछ मतलब ज्यादा तक नहीं, लेकिन उनको थोड़ा सदमा पहुंचा हुआ है, लेकिन वो बहुत मतलब उनकी प्रकृति जो है, तबीयत जो है वो ठीक है। 5 लाख रुपए पैसेंजर जो जिसमें जो जिनकी मौत हुई है, उनके जो रिलेटिव है उनको 5 लाख रुपए की मदद उसमें दी गई है। लेकिन 25 बॉडी जो इस तरह से जली हुई है पैसेंजर, तो उनको मतलब ट्रेस करना भी बहुत मुश्किल है, किसकी बॉडी है, क्या नाम है, कौन है। नाम तो हमारे पास है कि उन्होंने बुकिंग की थी, लेकिन कौन सी बॉडी किसकी किसकी है ये तय करना बहुत मुश्किल है। इसलिए फॉरेंसिक लैब के संभाजी नगर और नागपुर की जो टीम है वो यहाँ पर आ रही है थोड़ी देर में समय में, और वही फॉरेंसिक लैब के माध्यम से इनको थोड़ा ढूंढेंगे, उसको ढूंढने में मदद करेंगे कौन सी बॉडी किसके नाम की है, किसकी है।
ମୌସୁମୀ ଆରମ୍ଭରୁ ପ୍ରବଳ ବର୍ଷା, ଅଧା ଗୁଜରାଟ ବେହାଲ। ପ୍ରବଳ ବର୍ଷା ପରେ ଜଳାର୍ଣ୍ଣବ ସୁରଟ ଏବଂ ଜୁନାଗଡ଼ ସହର। ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ସଡ଼କ ପାଲଟି ଯାଇଛି ସମୁଦ୍ର। ଅହମ୍ମଦାବାଦ, ସୌରାଷ୍ଟ୍ର ଏବଂ ଉତ୍ତର ଗୁଜରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ। ନବସାରୀ ଜିଲ୍ଲାରେ ୱାଟର ଲଗିଂ ଯୋଗୁଁ ଅନେକ ଗାଡ଼ି ମଟର ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଅଧିକାଂଶ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅହମ୍ମଦାବାଦରେ ବଟୁଆ ଜିଆସିସି ଅଞ୍ଚଳରେ ରାସ୍ତାରେ ପାଣି ଲହଡ଼ି ମାରୁଛି। ଗାନ୍ଧୀଧାମ ଅଞ୍ଚଳର ପାଣି ଭରି ରହିଛି। ଏସବୁ ଅଞ୍ଚଳରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଭରି ରହିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ଲାଗି ରହିଛି। ସେପଟେ କଚ୍ଛ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ଅଞ୍ଜାର, ଆଦିପୁ, ଗାନ୍ଧୀଧାମ ସଡ଼କ ପାଣିରେ ବୁଡ଼ିଯାଇଛି। ପାଣିରେ ଭାସି ଯାଉଥିବା ବେଳେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ରାଜ୍ୟରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେଣୁ ବଢ଼ିଛି ଚିନ୍ତା। ପରବର୍ତ୍ତୀ ଖବରକୁ ଆସିବା। ଫ୍ରାନ୍ସରେ ଦଙ୍ଗା ହିଂସାକାଣ୍ଡ। ଗତ ମଙ୍ଗଳବାର ଠାରୁ ଫ୍ରାନ୍ସରେ ଲାଗି ରହିଛି ଅଶାନ୍ତ ସ୍ଥିତି। ମଙ୍ଗଳବାର ଦିନ ପୋଲିସ ଗୁଳିରେ ଜଣେ 17 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହେବା ପରେ ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଦେଶର ପ୍ରମୁଖ ସହରରେ ଲାଗି ରହିଛି ବ୍ୟାପକ ଦଙ୍ଗା ଓ ପୋଡ଼ାଜଳା। ଆନ୍ଦୋଳନକାରୀ ସର୍ବସାଧାରଣ ସମ୍ପତ୍ତିକୁ ନଷ୍ଟ କରିଛନ୍ତି। ବିଭିନ୍ନ ସ୍ଥାନରେ ପୋଲିସ ଏବଂ ଦଙ୍ଗାକାରୀ ମୁହାଁମୁହିଁ ହୋଇଛନ୍ତି। ପ୍ୟାରିସରେ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ଦୋକାନ ବଜାର ଭଙ୍ଗାରୁଜା ହୋଇଛି ଏବଂ ଲୋକେ ଗାଡ଼ି ଜାଳି ଦେଇଛନ୍ତି। ଗତକାଲି କେବଳ 800ରୁ ଅଧିକ ଲୋକଙ୍କୁ ଗିରଫ କରିଛି ପୋଲିସ। ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ଅଭିଭାବକମାନଙ୍କୁ ଅନୁରୋଧ କରି କହିଛନ୍ତି ଯେ ସେମାନଙ୍କ ପିଲାଙ୍କୁ ସେମାନେ ଦଙ୍ଗାରୁ ଦୂରେଇ ରଖନ୍ତୁ। ରାଷ୍ଟ୍ରପତି ମ୍ୟାକ୍ରନ୍ ଏକଥା ବି କହିଛନ୍ତି ଯେ ଫ୍ରାନ୍ସରେ ଯେଉଁ ସ୍ଥିତି ଏବେ ଲାଗି ରହିଛି ତାହା ଅଗ୍ରହଣୀୟ ଏବଂ ଅଯୌକ୍ତିକ। ଦୋକାନ ବଜାର ଲୁଟ୍ ହେଉଛି, ହଜାର ହଜାର ଗାଡ଼ି ଜାଳି ଦିଆଯାଉଛି। ବିଭିନ୍ନ ସହରରେ କର୍ଫ୍ୟୁ ଜାରି ରହିଛି। ସୁରକ୍ଷା କଡ଼ାକଡ଼ି ହେବ ଏବଂ ଆହୁରି ଅଧିକ ପୋଲିସ ଫୋର୍ସ ମୁତୟନ ହେବ ବୋଲି ମ୍ୟାକ୍ରନ୍ କହିଛନ୍ତି। ଏକ ଜରୁରୀ ସରକାରୀ ବୈଠକରେ ମ୍ୟାକ୍ରନ୍ ଘୋଷଣା କରିଛନ୍ତି ଯେ ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଦେଶରେ ଜରୁରୀ ସ୍ଥିତି ଜାରି ହେବାର ଆଶଙ୍କା ରହୁଛି।
Plus Reporters 60.
ବସ୍ଟି ୟବତମାଲରୁ ପୁନେ ଯିବାବେଳେ ଭୟଙ୍କର ଦୁର୍ଘଟଣା ହୋଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଦୁର୍ଘଟଣାଗ୍ରସ୍ତ ବସ୍ର ନିଆଁ ଲିଭାଇଥିଲେ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ପୁଣି ଥରେ ଚର୍ଚ୍ଚାରେ ଗଜପତିର ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ମାମଲା ଖାରଜ ପାଇଁ ହୋଇଥିବା ଆବେଦନ କୋର୍ଟରେ ଅଗ୍ରାହ୍ୟ ହୋଇଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ବିଦ୍ୟାଭାରତୀଙ୍କ ସମେତ 3 ଅଭିଯୁକ୍ତଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ଏହି ମାମଲାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ବି ୱାରେଣ୍ଟ ଜାରି ହୋଇଛି। ୱାରେଣ୍ଟ ଜାରି କଲେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ଜୁଲାଇ 7ରେ ସମସ୍ତଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଦେଓ।